ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ନୂଆଦିଲ୍ଲୀଠାରେ ଜାତୀୟ ଆଦର୍ଶ ଶିକ୍ଷକ ଚୟନ ପ୍ରକ୍ରିୟା ଶେଷ ହୋଇଥିବା ବେଳେ ପୁରା ଦେଶରୁ ମନୋନୀତ ହୋଇଛନ୍ତି 45 ଜଣ ଶିକ୍ଷକ। ସେଥିମଧ୍ୟରୁ ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକ ଅନ୍ତର୍ଗତ ଖୁଟୁଲୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦାସ ରାଜ୍ୟ ପାଇଁ ଗର୍ବ ଓ ଗୌରବ ଆଣିଥିବା ବେଳେ ବୋରିଗୁମା ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। କେନ୍ଦ୍ର ସରକାରଙ୍କ ମନ୍ତ୍ରଣାଳୟ 2018-19ରେ ଏକ ପତ୍ର ଦ୍ୱାରା ସୂଚିତ କରିଛନ୍ତି ଯେ ସେପ୍ଟେମ୍ବର 5 ଅର୍ଥାତ୍ ଗୁରୁ ଦିବସ ଅବସରରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ନୂଆଦିଲ୍ଲୀଠାରେ ଏହି ଆଦର୍ଶ ଶିକ୍ଷକ ପୁରସ୍କାର ପ୍ରଦାନ କରାଯିବ। ପୁରସ୍କାର ବାବଦକୁ 50,000 ଟଙ୍କା ଏବଂ ମାନପତ୍ର ପ୍ରଦାନ କରାଯିବାର ସୂଚନା ରହିଛି। ପିଲାବେଳୁ ଜଣେ ଆଦର୍ଶ ଶିକ୍ଷକ ହେବା ପାଇଁ ନିଜ ବାପାଙ୍କଠାରୁ ପ୍ରେରଣା ପାଇଥିବା କଥା ସେ କହିଛନ୍ତି। ଜୟପୁର ସ୍ଥିତ ସରକାରୀ ଡିଆଇଇଟିରୁ ସିଟି ପାସ୍ କରିବା ପରେ ସ୍ଥାନୀୟ ଶିଶୁ ମନ୍ଦିରଠାରେ କିଛି ଶିକ୍ଷକତା କରିଥିଲେ। ପରେ 2001 ମସିହାରେ ସରକାରୀ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ ବୈପାରିଗୁଡ଼ା ବ୍ଲକର ମାଙ୍କଡ଼ବେଡ଼ା ବିଦ୍ୟାଳୟରେ। 2012 ମସିହାରେ ବୋରିଗୁମା ବ୍ଲକର ଖଟୁଳୁଗୁଡ଼ା ବିଦ୍ୟାଳୟକୁ ବଦଳି ହୋଇ ଆସିଥିଲେ ଶ୍ରୀ ଦାସ। ଆସିବା ଦିନଠାରୁ ଆଜି ଯାଏଁ କେବେ ହେଲେ ନିଜ କର୍ତ୍ତବ୍ୟରେ ଅବହେଳା କରିନଥିବା କଥା କହିଛନ୍ତି ଶ୍ରୀ ଦାସ। ପିଲାଙ୍କୁ ନିୟମିତ ସ୍କୁଲ ଆଣିବା ଦିଗରେ ଶ୍ରୀ ଦାସଙ୍କ ଉଦୟ ପ୍ରଶଂସନୀୟ ଓ ନିଶାମୁକ୍ତ ଗ୍ରାମ ଗଠନ କରିବା ପାଇଁ ଗ୍ରାମବାସୀଙ୍କ ସହଯୋଗ ଲୋଡ଼ିଥିଲେ। ପ୍ରଥମେ ସ୍କୁଲରେ 25 ଜଣ ଛାତ୍ର ଥିବାବେଳେ ବର୍ତ୍ତମାନ ଶ୍ରୀ ଦାସଙ୍କ ଉଦ୍ୟମ ଯୋଗୁଁ 75 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ନିୟମିତ ସ୍କୁଲ ଆସୁଥିବା ଦର୍ଶାଇଛନ୍ତି ଶ୍ରୀ ପବିତ୍ର ମୋହନ ଦାସ। ବିଦ୍ୟାଳୟଟି ଛୋଟ ହୋଇଥିଲେ ମଧ୍ୟ ବିଦ୍ୟାଳୟ ପରିସର ମଧ୍ୟରେ ଖେଳ ପଡ଼ିଆ, ଫୁଲ ବଗିଚା, ଫଳ ବଗିଚା ସହ ନିଜସ୍ୱ ଉଦ୍ୟମରେ ଔଷଧୀୟ ଗଛ ବଗିଚା ଦ୍ୱାରା ମଧ୍ୟ ପୁରା ବିଦ୍ୟାଳୟଟି ପରିପୂର୍ଣ୍ଣ ଦେଖିବାକୁ ମିଳିଛି। ଏହା ସହିତ ଶ୍ରୀ ଦାସ ଜଣେ ଭଲ ଯୋଗ ଶିକ୍ଷକ ମଧ୍ୟ। ଅତ୍ୟନ୍ତ ମେଳାପି ବ୍ୟକ୍ତିତ୍ୱ ସହ ସତରେ ଜଣେ ଆଦର୍ଶ ଶିକ୍ଷକ। ଶ୍ରୀ ଦାସ 2016 ମସିହାରେ ପାଇଛନ୍ତି ରାଜ୍ୟ ଶିକ୍ଷକ ପୁରସ୍କାର ଏବଂ ପ୍ରକୃତି ମିତ୍ର ପୁରସ୍କାର। 2014ରେ ପ୍ରକୃତି ବନ୍ଧୁ ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି। ସ୍କୁଲରେ ଶିକ୍ଷକଙ୍କ ସଂଖ୍ୟା କମ୍ ହୋଇଥିବା ଯୋଗୁଁ ମନରେ ଅନେକ ଇଚ୍ଛା ଥିଲେ ମଧ୍ୟ ସମସ୍ତ ଇଚ୍ଛାକୁ ପୂରଣ କରିପାରୁନାହାନ୍ତି। ବିଦ୍ୟାଳୟରେ ପ୍ରଥମ ଠାରୁ ଅଷ୍ଟମ ଶ୍ରେଣୀ ଯାଏଁ ଥିବାବେଳେ 75 ପିଲା ପାଇଁ ଅଛନ୍ତି ଦୁଇ ଜଣ ଶିକ୍ଷକ ଓ ଜଣେ ମାତ୍ର ଶିକ୍ଷୟିତ୍ରୀ। ଷ୍ଟାଫ ସଂଖ୍ୟା ବଢ଼ିଥିଲେ ପିଲାଙ୍କ ପାଠପଢ଼ାରେ ଉନ୍ନତି ହେବା ସଙ୍ଗେ ସଙ୍ଗେ ସ୍କୁଲର ମଧ୍ୟ ଆଉ କିଛି ଉନ୍ନତି ହୋଇପାରିଥାନ୍ତା ବୋଲି କହିଛନ୍ତି ଶ୍ରୀଯୁକ୍ତ ଦାସ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ଖବର ପ୍ରତିନିଧି ସୁଦର୍ଶନ ପ୍ରଧାନ ବୋରିଗୁମାର ସେହି ସ୍କୁଲକୁ ଯାଇ ଶ୍ରୀ ଦାସଙ୍କୁ ସାକ୍ଷାତ କରିଥିଲେ। ଚାଲନ୍ତୁ ଶୁଣିବା କଣ କହୁଛନ୍ତି ଶ୍ରୀ ଦାସ।
ନମସ୍କାର। ଆମେ ଆଜି ପହଞ୍ଚିଛୁ ସେଇ ଶିକ୍ଷକଙ୍କ ପାଖରେ, ଯେଉଁ ଶିକ୍ଷକ ଆଜି ଆମ ଓଡ଼ିଶାର ଗୌରବ ରଖିବାକୁ ଯାଉଛନ୍ତି, ଯିଏକି ଆମ ଗୁରୁ ପୂର୍ଣ୍ଣିମା ଦିନରେ ରାଜ୍ୟସ୍ତରୀୟ ପୁରସ୍କୃତ ହେବାକୁ ଯାଉଛନ୍ତି। ତାଙ୍କ ନାମ ହେଲା ପବିତ୍ର ମୋହନ ଦାସ। ଆମେ ତାଙ୍କୁ ସିଧାସଳଖରେ କଥାବାର୍ତ୍ତା ହେବା, ତାଙ୍କେ କିପରି ଭାବରେ କଷ୍ଟ ଦ୍ୱାରା ଇଏ ପରିଚିତ ହୋଇଛନ୍ତି। ଆସ, ଆମେ ସିଧାସଳଖ କଥା ହେବା। ସାର୍, ନମସ୍କାର। ଆପଣଙ୍କୁ ଓଡ଼ିଶା ଖବର ସ୍ୱାଗତ କରୁଛି ମୁଁ।
ନମସ୍କାର। ମୁଁ ଆକ୍ଚୁଆଲି କେମିତି କ'ଣ ପାଠ ପଢ଼ଉଛି ତ କହିପାରିବେନି। ପିଲାମାନେ ପ୍ରକୃତରେ ଯାହା ଚାହୁଁଛନ୍ତି, ମୁଁ ସେଇଠୁ ସେମାନଙ୍କୁ ଆମେ ଯାହା ଦେବାକୁ ଚାହୁଁଛୁ ସେଇ ଆଡ଼କୁ ଯାଉଛି। ପ୍ରଥମେ ତାଙ୍କର ଆବଶ୍ୟକତାଟାକୁ ମୁଁ ବୁଝୁଛି, ତାପରେ ସେଇ ଅନୁସାରେ ମୁଁ ତାଙ୍କୁ ଆମର ଆବଶ୍ୟକତା ବା ପାଠର ଆବଶ୍ୟକତା ଯାହା, ସେଇ ଆଡ଼କୁ ମୁଁ ତାଙ୍କୁ ନେବା ପାଇଁ ସବୁବେଳେ ଚେଷ୍ଟା କରୁଛି। ସବୁ ଗୁରୁମାନଙ୍କର ଏଇଟା ଗୋଟେ ଇଚ୍ଛା ଥାଏ ଯେ ମୁଁ ଗୋଟେ ଯେମିତିକା ଶ୍ରେଷ୍ଠ ସ୍ଥାନରେ ପହଞ୍ଚିବି ଆଉ ସମସ୍ତଙ୍କ ପାଇଁ ଗୋଟେ ସାମ୍ପୁଲ ଆଉ ଏକ୍ଜାମ୍ପଲ୍ ହେବି। ଆଉ ମୋତେ ଆଜି ଏଇଥିପାଇଁ ଖୁସି ଲାଗୁଛି ଯେ ମୁଁ ଯାହା ହଉ ଅନ୍ୟ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିପାରିଛି ଆଉ ଗୋଟେ ସାମ୍ପୁଲ ଆଉ ଏକ୍ଜାମ୍ପଲ୍ ହେଇପାରିଛି ବୋଲିକିରି ମୋତେ ଖୁସି ଲାଗୁଛି। ପିଲାମାନେ ଖାଲି ପଢ଼େଇବାକୁ ଦେଖିକିରି ଶିଖନ୍ତିନି। ପ୍ରକୃତରେ ମହାତ୍ମା ଗାନ୍ଧୀଙ୍କର ଗୋଟେ କଥା ଥାଏ ଯେ ଆମର ଜୀବନ ऐसे बन जाए जो गीता की तरह, ମାନେ ଖୋଲି କିତାବ, ମାନେ ଖୋଲା ବହି ପରିକା ଆମର ଜୀବନ ହେବା ଦରକାର।
ଯେଉଁଟାକି ପିଲାମାନେ ଆମର ଚାଲିଚଳନରୁ ଶିଖିବେ, ଆମର ବ୍ୟବହାରରୁ ଶିଖିବେ, ଆମର କର୍ମରୁ ଶିଖିବେ, ଆମର କଥାରୁ ସେମାନେ ନୈତିକତା ଶିଖିବେ ଏବଂ ଏସବୁ ଗୁଡ଼ାକ ହେବା ନିହାତି ଦରକାର। ତ ନୈତିକତା ସାଙ୍ଗେ ସାଙ୍ଗେ ଆମର ପାଠପଢ଼ା, ଏକାଡେମିକ୍ ଲାଇନ୍ଟାକୁ ମଧ୍ୟ ଆମେ ସେତିକି ଷ୍ଟ୍ରେସ୍ ଦେବାକୁ ପଡ଼ିବ। କିନ୍ତୁ ଆମେ ଯଦି ନୈତିକ ଡେଭଲପ୍ କରିପାରୁନେ ପିଲାର, ତାହେଲେ ଏଜୁକେସନାଲ ଡେଭଲପମେଣ୍ଟ କେତେ କଲେ ମଧ୍ୟ ତାର କିଛି ମୂଲ୍ୟ ନଥାଏ। ତ ମୁଁ ଜେନେରାଲି ମୋର ଶିକ୍ଷକ ଭାଇ ବନ୍ଧୁମାନଙ୍କୁ ମୁଁ ଏତିକି କହିବି, ପ୍ରଥମେ ନିଜର ଚିତ୍ର ଅପେକ୍ଷା ଚରିତ୍ରକୁ ବେଶୀ ଗୁରୁତ୍ୱ ଦେବା ନିହାତି ଦରକାର ଏଇ ପ୍ରଫେସନରେ।
ଆମ ପବିତ୍ର ସାର୍ ବହୁତ ଭଲ ପଢ଼ାନ୍ତି। ଆଉ ଯୋଗ, ନାଚ, ଗୀତ, ଖେଳ ଏସବୁ ମଧ୍ୟ ଆମକୁ ଖେଳାନ୍ତି।
ଖେଳ ମାଧ୍ୟମରେ ତମକୁ ପଢ଼ାଉଛନ୍ତି। ଆଉ?
ଆଉ ଆମକୁ ଗୁରୁଜୀ ଇଂଲିଶ, ବିଜ୍ଞାନ, ଗଣିତ ଏଗୁଡ଼ାକ ବହୁତ ଭଲ ଭାବରେ ପଢ଼ାନ୍ତି।
ସ୍କୁଲକୁ ଆଇଲେ ଦିନକୁ ଦିନ ସ୍କୁଲଟା ବହୁତ ଡେଭଲପ୍ କରିଗଲା।
କୋରାପୁଟ ଜିଲ୍ଲା ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଖବର।
ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ଖବର ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।